ହାଇ ବୋଲଲେ। ଆମ ଭିଡ଼ରେ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ ଆଉ ହାପି ଶିବରାତ୍ରି ଶୁଭେଚ୍ଛା ଆପଣମାନଙ୍କୁ ସବୁ ଭାଇ ଓ ଭଉଣୀମାନେ। ଶେଷ ପର୍ଯ୍ୟନ୍ତ ମୁଁ ବହୁତ ଦିନ ହେଲା ବ୍ଲଗ୍ଟି ବନେଇନି। ଆଜି ହେଉଛି ମହାଶିବରାତ୍ରି ଉପଲକ୍ଷେ ସବୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରିବା। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଶୁଭେଚ୍ଛା, ହାପି ମହାଶିବରାତ୍ରି। ଦେଖ ଭାଇ, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବହୁତ ବହୁତ ଗର୍ବର କଥା, କାହିଁକିନା ଦେଖ ପ୍ରତ୍ୟେକ ବର୍ଷ ତ ଆସୁଛି, କିନ୍ତୁ ଏ ବର୍ଷର ଅଲଗା, ଯେହେତୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୋତେ। ଆଉ ଦେଖ ଭାଇ, ମୁଁ ବି ଆଜି ମନ୍ଦିରକୁ ଯିବୁ। ସକାଳୁ ଉଠିଲି, ଗାଧୁଆ ପାଧୁଆ ଫ୍ରେଶ୍ ହେଲି, ଏଇନା ମୁଁ ବାହାରିଛି ମନ୍ଦିରକୁ। ଆପଣମାନେ ବି ଆସନ୍ତୁ, ମନ୍ଦିରକୁ ଯିବା। ଆଉ ବର୍ତ୍ତମାନ ଦେଖ ଭାଇ, ଆମ୍ବ ବଉଳ କିପରି ହେଇଛି। କାହିଁକି ମୁଁ ଏବେ ଚାଲି ଚାଲି ଯାଉଛି। ବଉଳିଲା ଆମ୍ବ ବଉଳ, ଆମ୍ବ ବଉଳ ପୁରୀ ଗଲା ତତେ ସଳଲ। ବା ମହାଶିବରାତ୍ରି ଉପଲକ୍ଷେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଗାନା ଟିକେ ଗାଇଦେଲି, କାହିଁକିନା ଭାଇ ଏ ବର୍ଷ ନା ଆମ୍ବ ବଉଳ ବି ମସ୍ତ ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖ ଭାଇ, ଆମ୍ବ ବଉଳ କିନ୍ତୁ ଫାଣ୍ଟାଷ୍ଟିକ୍ ଆସିଛି। ମୁଁ ଯାଉଛି ମନ୍ଦିରକୁ ଭାଇ, ଚାଲ। ଆଉ ବହୁତ ସାରା ମୋ ସବସ୍କ୍ରାଇବର ଭାଇମାନେ ପଚାରୁଥିଲେ କି ଭାଇ ତୁମ ୟୁଟ୍ୟୁବରେ ଭିଡ଼ିଓ କ'ଣ ପାଇଁ ଆସୁନି, ଆଉ ଇନଷ୍ଟାରେ ଆସିଛି ଭାଇ କଣ୍ଟିନ୍ୟୁ, କାହିଁକିନା ୟୁଟ୍ୟୁବ୍ ମୁଁ କିଛି ଦିନ ହେଲା ବନ୍ଦ କରିଥିଲି, ଆଉ ଯେହେତୁ ମୁଁ ଅପଲୋଡ଼ କରିନଥିଲି। ଆଜିଠୁ ବର୍ତ୍ତମାନ ଭାଇ ଆସିବ ମୋ ବହୁତ ଭଲ ଭଲ ଭିଡ଼ିଓ। ଆଉ ସମସ୍ତେ ଯେତିକି ଭଲ ପାଇବା ଦେଉଛ, ଆଉ ଯେଉଁମାନେ ତ ଭାବୁଥିବେ କି ମୋ ମାନେ ତା ଭିଡ଼ିଓ ଦେଖିଲେ କିଛି ସେ ଇନକମ୍ କରିବ, ଭାଇ ସେ କଥା ଛାଡ଼, କାହିଁକିନା ମୁଁ ପ୍ରଥମେ ଆପଣମାନଙ୍କୁ କିଛି କହୁଛି। ଦେଖ ଗୋଟେ ଭାଇ, ଆପଣମାନଙ୍କ ସପୋର୍ଟ ହେଉଛି ମୋର ପ୍ରେରଣା, ଆଉ ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ସେମିତି ଭାଇ ସମସ୍ତେ ଭଲ ପାଇବା ଦିଅ। ଦେଖନ୍ତୁ ମୁଁ ବର୍ତ୍ତମାନ ଯାଉଛି ଆମ ଗାଁର କଲଚର କିପରି ଭାଇ। ଆଜି ସକାଳୁ ବି ଗାଧୋଇଲା ବେଳେ ଏତେ ଥଣ୍ଡା, ବାପରେ ବହୁତ ଥଣ୍ଡା ହେଲା ଭାଇ। ଚାଲ ବର୍ତ୍ତମାନ ମୁଁ ଆମ ଗାଁକୁ ନେଇକି ଦେଖିବି। ପହଞ୍ଚି ସାରିଛି। ଦେଖ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ନବରାତ୍ରି ଯେ ଶିବରାତ୍ରି ଉପଲକ୍ଷେ। ଆଉ ଦେଖନ୍ତୁ ଭାଇ, ବହୁତ ସାରା ଲୋକ ଆୟୋଜନ ଅଛନ୍ତି ଆଉ ଭିଡ଼ ବି ଅଛି। ଆଉ ଦେଖନ୍ତୁ ମୁଁ କିଛି ଭାଇମାନଙ୍କୁ ପଚାରିବ ଯେ ଆଜି କୁଆଡ଼େ ଆସିଛନ୍ତି ଆଜ୍ଞା? ଆଗେ ଶିବରାତ୍ରିକି ଆସିଛନ୍ତି ନା ଆଉ କୁଆଡ଼େ? ହାଇ ଭାଇ, ନମସ୍କାର।
ହଁ, ନମସ୍କାର ଭାଇ, ଜୟ ଜଗନ୍ନାଥ।
ହଁ ଭାଇ, ଆମ ଦର୍ଶକ ଦେଖୁଛନ୍ତି, କିଛି କୁହ ଆଜି କ'ଣ?
ଆଜି ଆମର ଗଜପତି ଜିଲ୍ଲା, ଯାହାକି ଆପଣମାନେ ଜାଣିଥିବେ, ମନ୍ଦିର ମହେନ୍ଦ୍ରଗଡ଼ ତୀର୍ଥସ୍ଥାନୀୟ ପ୍ରଭୁ ଶିବ ମନ୍ଦିର ଅଛି। ବର୍ତ୍ତମାନ ଦେଖିପାରୁଥିବେ, କ୍ୟାମେରା ଟିକେ ଭାଇ ସେପଟେ ବୁଲନ୍ତୁ। ଏଇ ଜାଗାରେ ଆଜି ରାତିରେ ଭାଇ ଆମର ଭାଟିନଳା ଲାଗିବ ଭାଇ।
ଭାଇ ଦେଖ ଭାଇ, ଟିକେ ଦେଖ ପଚାରିବା, ଆଜି ଯେହେତୁ ଦର୍ଶନ ମହାଶିବରାତ୍ରି ଉପଲକ୍ଷେ ଆପଣ କେତେ ଜଣ ଆସିଛନ୍ତି ଭାଇ? କିଏ କିଏ ଆସିଛନ୍ତି ଆପଣ?
ଆମ ଦାଦା, ମୁଁ, ଭାଇ ଗୋଟେ ସେପଟେ ଅଛି ଭାଇ, ଦେଖନ୍ତୁ। ଆଉ ବାକି ଆମର ସେ ସବୁ।
ହଁ ଦେଖ ସେପଟ ଅଛନ୍ତି ସବୁ। ଟିକେ ଭାଇ ଦେଖ ଗୋଟେ କଥା, ଆମ ଯେହେତୁ ଭଗବାନ ମହା ବାବାଙ୍କର ମଠକୁ ଆସିଲେ ଆପଣଙ୍କ ମନରେ ଭାବନା କିପରି ହେଉଛି ଟିକେ କୁହ ଦର୍ଶକ ମାନେ।
ମାନେ ମୋର ତ ଆଗକୁ ଭାଇ ଏକ୍ଜାମ୍ ଅଛି। ମୁଁ ଏକ୍ଜାମ୍କୁ ପଢ଼ାପଢ଼ି ସହ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବା ପାଇଁ କି ମୋ ରେଜଲ୍ଟ ଯେମିତି ଭଲ ହଉ। ମୋର ମାର୍ଚ୍ଚ ମାସ 5ରେ ଏକ୍ଜାମ୍ ଅଛି ଭାଇ, ସେଥିପାଇଁ ମୁଁ ପ୍ରଭୁ ଶିବଙ୍କୁ ଜଣାଇବାକୁ ଆଇଛି ମୋ ରେଜଲ୍ଟ ବିଷୟରେ ଟିକେ। ଭଗବାନଙ୍କ ଯାହା ଇଚ୍ଛା, ମୋ ତା ସହିତ ମୁଁ ପଢ଼ାପଢ଼ି ବି ମୋର ଭଲ ଚାଲିଛି।
ଭାଇ ଯାଉଛୁ ଭଲ ଭାଇ, କାହିଁକିନା ବାବାଙ୍କୁ ସମସ୍ତେ ଭରସା କଲେ ନା, ସେ ଭରସା ପୂରଣ କରୁଛି। କାହିଁକିନା ମୋର ବି ଭାଇ ବହୁତ ସାରା ଭରସା ପୂରଣ କରିଛି। ଆଉ ଦେଖ, ବହୁତ ସାରା ଲୋକମାନେ ବି ଆସୁଛନ୍ତି। ମନ୍ଦିରକୁ ଯିବା, କାହିଁକିନା ମୁଁ ମନ୍ଦିରକୁ ଯାଇନି ଆହୁରି, ଯାଇକି ପଳେଇ ଆସିଲି ଆଉ ମାନେ କ୍ୟାମେରାଟା ସେଇଠିକି ଅନ୍ କରିନି। ଚାଲ, ବର୍ତ୍ତମାନ ମନ୍ଦିରକୁ ଆପଣମାନଙ୍କୁ ଦେଖେଇବି। ଆମେ ଯାଉଛୁ, ଦେଖିପାରୁଥିବେ, କାହିଁକିନା ଆମ ଏପଟ ଦେଖ, ମନ୍ଦିରକୁ ଏଣ୍ଟ୍ରି କରିସାରିଲୁ।
ଗରିବ ମରିବ ଯେବେ। ଗିରି ଶୁଖିଯିବ ଗଙ୍ଗା, ଗରିବ ମରି ବାବା, ଏ ଗରିବର ଲୁହ ବାବା ମହଙ୍ଗା ମହଙ୍ଗା ମହଙ୍ଗା।
ଆମେ ଆସିଛୁ ଭାଇ, ଦେଖିପାରୁଥିବେ ବହୁତ ସାରା ଲୋକମାନେ ବି ଆସୁଛନ୍ତି ଏଠି। ଦେଖ ଭାଇ, ଆମେ ମନ୍ଦିରରେ ଏଣ୍ଟ୍ରି କଲୁ ଆଉ ଆମେ ବର୍ତ୍ତମାନ ଭିତରକୁ ଯିବୁ। ଆଜି ହେଉଛି ମହାଶିବରାତ୍ରି। ଚାଲ ଭିତରକୁ ଯିବା। ଏ ରୁମାଲ ପଡିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏପଟ ଅଛି ମନ୍ଦିର। ଆଉ ମନ୍ଦିରକୁ ଆଇଲେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଭାଇ।
ଆଉ ଦେଖିପାରୁଥିବେ ଭାଇ, ମନ୍ଦିରଟା କିପରି ଅଛି। ଆଉ ଟିକେ କାହିଁକିନା ଟାଇମ୍ ଓଭର ହେଇଗଲା, ଘଣ୍ଟେ ହେବାକୁ ଯାଉଛି। ଯେହେତୁ ମନ୍ଦିରର ଗହଳି ବି ସମାପ୍ତ ହେଇସାରିଲା, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଛେ ଭାଇ, ଏଇଟା ହେଉଛି ଆମ ବାବାଙ୍କର ଇଏ। ଭାଇ, ଆମେ ଆସିଛୁ ଯେ ବହୁତ ସାରା ଭଲ ଲାଗିଲା, ବହୁତ ସାରା ଲୋକ ବି ଭିଡ଼ରେ ଅଛନ୍ତି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଠି। ଏଇଟା ଭାଇ ଆମ ଗଜପତି ଜିଲ୍ଲା ଆୟୁର୍ବେଦିକ ବ୍ଲକ ମହେନ୍ଦ୍ର ଗ୍ରାମ ଠାରେ। ଯେହେତୁ ଆଜି ମହାଭାରତର ଆୟୋଜନ ଅଛି ଆଉ ଏଣ୍ଟରଟେନମେଣ୍ଟ ବି ଅଛି ଆଉ ବହୁତ ସାରା ଲୋକ ବି ଆୟୋଜନ ଅଛନ୍ତି, ଦେଖିପାରୁଛ। ଏଇଟା ହେଉଛି ଆମ ଗଜପତି ଜିଲ୍ଲା ମହେନ୍ଦ୍ର ଗ୍ରାମ ଠାରେ। ଦେଖ ଭାଇ। ସାଙ୍ଗମାନେ ଦେଖ, ରାତି ହେଇଗଲା ଆଉ ଯେହେତୁ ଆମେ ବର୍ତ୍ତମାନ ଉଜାଗର ପାଇଁ ଆସିଛୁ ଆଉ ଯିବି ମୁଁ ବର୍ତ୍ତମାନ ଯାଉଛି ଭାଇ ଏଠି, କାହିଁକିନା ଗୋଟେ ଗ୍ଲାସ୍ କିଣିବି ଡେ ନାଇଟ୍ଟା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ଗ୍ଲାସ୍। ଦେଖ ଭାଇ, ଦେଖ, ଏଇଟା ହେଉଛି ସେଇ ଗ୍ଲାସ୍ ଦୋକାନ। ଚାଲ, ବର୍ତ୍ତମାନ ଭାଇକୁ ପଚାରି ବୁଝିବା ଚଷମାଟା ଗୋଟେ। ହ୍ୟାଲୋ ଭାଇ, ହାଇ, ଜୟ ଜଗନ୍ନାଥ। ଭାଇ, ଗ୍ଲାସ୍ ଗୋଟେ ଦେଖେଇବେ କି? ଏଇଠି ଭାଇ, ଏଇଟା ବର୍ତ୍ତମାନ ଭାଇ ପାଖକୁ ଆସିଛି, ଯେହେତୁ ଗ୍ଲାସଟି ପଚାରୁଛି।
ଗ୍ଲାସଟା ପୁରା ମାନେ ବହୁତ ଫାର୍ଷ୍ଟ କ୍ଲାସ୍ ରହିବ ଗ୍ଲାସ୍। ଏଟା ମୋଟା ରହିବ। ଏଇଟା ହ୍ୱାଇଟ୍ ନେଲେ ପତଳା ରହିବ, ଏଇଟା ନେଲେ ପତଳା ରହିବ। ଆଉ ଏଇଟା ଅଛି, ଏଇଟା ଡେ ନାଇଟ୍ ରହିବ।
ହଉ, ବର୍ତ୍ତମାନ ଭାଇ ଦେଖ, ଏଇଟା ଏଇ ଗ୍ଲାସଟା ନେବା। ମୋ ଭାଇ ପାଖକୁ ଏଇଟା ମୁଁ କିଣିଲି, ଯେହେତୁ ଭାଇ ବହୁତ ଶସ୍ତାରେ ଦେଲା। ଭାଇ, ଆପଣମାନେ ବି ଆସନ୍ତୁ। ଆଉ ଭାଇ, ଆଉ ଏଇ ଗ୍ଲାସର ଦାମ ଟିକେ ନର୍ମାଲ।
ମାନେ ରେଟ୍ ଅଛି 130, 135 ଏମିତି ଅଛି, କିନ୍ତୁ ଆମେ 120 ମାନେ ସେଲ୍ କରୁଛୁ। ଆପଣ ଆସିବେ ତ ଫାଷ୍ଟ କଷ୍ଟମର।
ଆଉ ଡିସକାଉଣ୍ଟ। ହଁ, ମୁଁ ବର୍ତ୍ତମାନ ଯେହେତୁ ଫାଷ୍ଟ ଆସିଛି ଆଉ ମୁଁ ବର୍ତ୍ତମାନ ଦେଖ ଏଇଟା।
ଗ୍ଲାସ ମୋଟା ରହୁଛି, କାହିଁକି ନା ଦେଖନ୍ତୁ, ଏଇ ଗ୍ଲାସଟା ଦେଖନ୍ତୁ, ପୁରା ପତଳା ରହୁଛି, ଯୋଉଟା କି ଆମେ 100 ଟଙ୍କାରେ ଦେଇପାରୁଛୁ, ବଟ୍ ଏଇଟାରେ ମୋଟା ରହୁଛି।
ହଉ ଭାଇ, ଆସ ସମସ୍ତେ, ଶସ୍ତାରେ ନେବ ଭାଇ ପାଖକୁ। ଆଉ ସମସ୍ତେ ଏମିତି ଆସନ୍ତୁ। ହଉ ଭାଇ, ହଉ, thank you ଭାଇ, ଜୟ ଜଗନ୍ନାଥ।
ଆଇଲେ ଏଇଟା ଖାଲି କି।
ଇନ୍ଦ୍ରି ଭାଇନା।
100ରେ।
ଏ 90 ବୋଲେ।
ମୁଁ ଜାଣିନି।
ନାଇଁ, ତୁ ସିନା ଇଏ କର ଆଉ।
ନାଇଁ, ପକ ପକ, ଆଖି ମୁଜିକି।
ଆମେ ଆଖି ମୁଜିକି କଲେ ସେ କେମିତି ପକେଇଛି ରା।
ଦେଖି।
ନାଇଁ ନା, ଲଜ୍ଜା ଲାଗୁଥା।
ପକା।
ପରେ ସିନା ମୁଁ।
ପକଉନୁ, ପକା।
ଇନ୍ଦ୍ରି ପରା।
ଦେଖି କେତେ ଭାଇ? ଗାଇସ୍, ମୁଁ ବର୍ତ୍ତମାନ ଆସିଛି ଆଉ ଦେଖିପାରୁଛ ମହେନ୍ଦ୍ରଗଡ଼। ଆଉ ଚାଲ, ବର୍ତ୍ତମାନ ବହୁତ ସାରା ଲୋକ ଏଠି ଆରେଞ୍ଜ ହଉଛନ୍ତି, ଦେଖ ଭାଇ। ଭଲ ଭାଇ, ଭଲ। ଲୋକ ପୁରା ଜିରୋ ହେଇଗଲା, ଲୋକ ପୁରା ଜିରୋ ହେଇଗଲା। ସାଙ୍ଗମାନେ ଦେଖ, ମୁଁ ବର୍ତ୍ତମାନ ଆଜି ସକାଳୁ ହେଲା ଆଉ କିଛି ଭାଇମାନଙ୍କୁ ପଚାରି ବୁଝିବି ନାଚ କିପରି ଲାଗିଲା ଆଉ ମହାଶିବରାତ୍ରି କିପରି ହେଲା। ଚାଲନ୍ତୁ, ବର୍ତ୍ତମାନ ପଚାରି ବୁଝିବା। ହ୍ୟାଲୋ ସାଙ୍ଗ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ସାଙ୍ଗ, ଯେହେତୁ ଆମ ମହାଶିବରାତ୍ରି ଉପଲକ୍ଷେ ଯେ ଏ ମନୋରଞ୍ଜନ କାର୍ଯ୍ୟକ୍ରମଟି ଲାଗିଥିଲା, ଆପଣମାନଙ୍କୁ କିପରି ଲାଗିଲା?
ମୁଁ ତ ଆସିନଥିଲି, ଏବେ ଆସିଲି ଜଷ୍ଟ। କିଛି ତ ଦେଖିନି, ଦେଖିଲା ପରେ ଇଣ୍ଟରଭ୍ୟୁଟା ଦେବି ଆଉ।
ଆଉ ସାଙ୍ଗ, ଏଠି ଭାଇଟେ ଆସିଥିଲେ, ଯେହେତୁ କିଛି ଦେଖିନି ବୋଇଲେ ଏବେ ଦେଖିବେ ଆଉ ଦିନ ସାରା ଲାଗିବ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମ ଗଜପତି ଜିଲ୍ଲାରେ ମହେନ୍ଦ୍ର ଗ୍ରାମରେ ମହାଭାରତଟି ଲାଗିଛି ଶିବରାତ୍ରି ଉପଲକ୍ଷେ। ଆପଣମାନେ ପୁରା ଏରିଆ ଦେଖିପାରୁଥିବେ। ଦେଖନ୍ତୁ ଭାଇ, ଏଇଟା ହଉଛି ସେଇ ଏରିଆ। ଆପଣମାନଙ୍କ ପୁରା ଏରିଆକୁ ଭିଉଟା ଦେଖନ୍ତୁ, ବହୁତ ସାରା ଲୋକ ବି ଗହଳି ଅଛନ୍ତି। ଆଉ ଭାଇ ଚାଲନ୍ତୁ, ବର୍ତ୍ତମାନ କିଛି ଦୋକାନ ବାଲାକୁ ବି କହିକି ଦେଖିବା ଆଉ ଯାତ୍ରାଟା କିପରି ଗହଳି ଆଉ କିପରି ଆପଣମାନଙ୍କୁ ପସନ୍ଦ, ମାନେ ତାଙ୍କର କିପରି ଆୟ ମାନେ ଯେହେତୁ ଇନକମ୍ ହେଇଛି, ତାକୁ ପଚାରି ବୁଝିବା। ଆସ। ଆଉ କରେ। ये बाप। Yahoo! Hello guys. Hi guys. କୁଆଡ଼େ ଏ ଏପଟୁ ଯା, ଏପଟୁ ଏମିତି ଯା, ଏମିତି ଯା, ଦେଖେ ସେ। ହ୍ୟାଲୋ ଗାଇସ୍, ଆଙ୍କୁ ପୁରା ପଦାରେ ପକେଇବା ଗାଁରେ। ହାଇ ସାଙ୍ଗ, କେମିତି ଅଛୁ? ପୁରା ଭାଇରାଲ ହେଲା ରେ ତୋର ଭିଡ଼ିଓଟା, ପୁରା କେରକେରା ହଉଛି। ସାଙ୍ଗମାନେ ଦେଖିପାରୁଛ, ଆମେ ଇଆଡ଼େ ଯାଉଛୁ କୁଆଡ଼େ? ହଁ ଚାଲ।
ଆମେ ମୁହଁ ଧୋଇବା ଯାଉଛୁ।
ଭାଇ, ଏପଟ ପାଣି ଅଛି, ସେପଟ ପାଦୁକା ଜଳ ପିଇକି ଆଇବ। ଏପଟ ଅଛି ପାଣି ଧୋଇବାକୁ।
ମାରୁଛୁ।
ଆମ ଭିଡ଼ରେ
ଆମେ ଏବେ ମାଣ୍ଡୁ ଖୋଜୁଛୁ, ମାଣ୍ଡୁ ମିଳୁନି ଆମକୁ।
ସବୁ ଆଇବ।
ଭାଇ, ଶେଷ ହେଲା କାର୍ଯ୍ୟକ୍ରମଟା, ଯେହେତୁ ଏ ବର୍ଷର ଯାତ୍ରା। ଆଉ ସମସ୍ତଙ୍କୁ ଦେଖ ଭାଇ, ଏ ବର୍ଷର ଯାତ୍ରା କିପରି ଲାଗିଲା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହଁ।
ଏବେ ବର୍ତ୍ତମାନ ପାଇଁ ଚାଲିଛି, ସରିଯିବ ଆଉ ଟିକେ ପରେ।
ବର୍ତ୍ତମାନ ଆମେ ବାହାରିଲୁ, ସମସ୍ତେ ଯାଉଛନ୍ତି ଦେଖ।
ପଡ଼ିଲୁ, ଫେରିଯିବୁ ଘରକୁ।
ହଉ ଭାଇ, ସମସ୍ତେ ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ହାଇ ବୋଲେ। ଶେଷ ଯାତ୍ରା। କହୁନୁ। ହାଇ ବୋଲେ।
ହର ମହାଦେବ।